ଟେନସନ୍, ଟେନସନ୍, ଟେନସନ୍। ମଣିଷ ଜୀବନରେ ଏତେ ଟେନସନ୍, ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଦେଇଛି ହେଲା। ଆଉ ଘର ଲୋକ ବିଷୟରେ କିଛି ଜାଣିନାହାନ୍ତି। ମାନେ ଯାହାକୁ ତୁମେ ହୃଦୟରୁ ବିଶ୍ୱାସ କରିବ, ସିଏ ହିଁ ତୁମକୁ ଧୋକା ଦେବ ହେଲା। ତ ବର୍ତ୍ତମାନ ମୁଁ ରେଡ଼ି ହେଇଛି, ବର୍ତ୍ତମାନ ମୁଁ ଯାଉଛି ଜଳେଶ୍ୱରକୁ। ତ କ'ଣ ହେଇଛି ମୋ ସାଙ୍ଗରେ, କ'ଣ ନ ହେଇଛି, ଆପଣମାନେ ଯଦି ଏମିତି ଭୁଲ କରୁଛନ୍ତି ନା, ତ ଜିନ୍ଦଗିରେ କାହାକୁ ବି ଏମିତି ବିଶ୍ୱାସ କରିବେନି ଆଉ କେବେ ବି ଏମିତି ଭୁଲ କରିବେନି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆଗେ ଫଟାଫଟ ଜଳେଶ୍ୱରକୁ ପହଞ୍ଚିବା, ତାପରେ କ'ଣ ହେଇଛି ମୋ ସାଙ୍ଗରେ ଆପଣମାନଙ୍କୁ କହିବି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଶିଖରପୁର ପୋଲ ଉପରେ ଠିଆ ହେଇଛି। ଏଇଠୁ ଜଳେଶ୍ୱରକୁ ବେଶୀ ବାଟ ନାହିଁ, କରିବ କରିବ 2 କିଲୋମିଟର ଆସପାସ ହେବ। ଆଉ ଭାଇ, ମୋ ସାଙ୍ଗରେ କ'ଣ ହେଇଛି ଆକ୍ଚୁଆଲି ଦେଖନ୍ତୁ। ମାନେ ମୋର ଗୋଟେ ସାଙ୍ଗ ପିଲା ଥିଲା, ତାକୁ ମୁଁ ଇଏମ୍ଆଇରେ ମୋବାଇଲଟାକୁ କାଢ଼ିକି ଦେଇଥିଲି ହେଲା। ସିଏ ଆଉ ଇଏମ୍ଆଇ ଭରୁନାହିଁ। ମୋ ପାଖକୁ ମାନେ 2 ଦିନ ହେଲା ମେସେଜ୍ ଆସିଛି। ତ ଭାଇ, ମାନେ ଯାହାକୁ ତୁମେ ଦିଲ ସେ ବିଶ୍ୱାସ କରିବ ନା, ସିଏ ହିଁ ତୁମକୁ ଧୋକା ଦେବ। ତ ଦେଖ, ସିଏ ବର୍ତ୍ତମାନ ଇଏମ୍ଆଇ ଭରୁନାହିଁ। ସିଏ ତ ବର୍ତ୍ତମାନ ମାନେ ଗାଁରେ ନାହିଁ, ସିଏ ତ ପଳେଇଛି ବାହାରକୁ, ମାନେ ମୋବାଇଲ ଫୋବାଇଲ ନେଇକି ବାହାରକୁ ପଳେଇଛି। ମୁଁ ତାକୁ ବିଶ୍ୱାସ କରି ମୋ ଡକୁମେଣ୍ଟରେ ତାକୁ ମୋବାଇଲ କାଢ଼ିକି ଦେଇଥିଲି, କିନ୍ତୁ ସେ ପିଲାଟା ଦେଖ ମୋ ସାଙ୍ଗରେ ଧୋକା କରିଦେଲା। ତ ବର୍ତ୍ତମାନ ମୁଁ ଯାଉଛି ସେଇ ଜଳେଶ୍ୱରକୁ, ମୋବାଇଲ ଅଫିସକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ମୋତେ ହାତରୁ ବର୍ତ୍ତମାନ ମାନେ ଇଏମ୍ଆଇ ଭରିବା ପାଇଁ ପଡ଼ିବ। ସେ ଭାଇ ଯାହା ଡକୁମେଣ୍ଟ ଦିଆହେଇଛି, ସେମାନେ ତ ତାକୁ ହିଁ ଧରିବେ ନା, ତାକୁ ତ ଧରିବେନି। ମାନେ ଏତେ ବିଶ୍ୱାସ କରି ମୁଁ ତାକୁ ଦେଇଥିଲି, କିନ୍ତୁ କ'ଣ କହିବ ଭାଇ, ହେଲା ବହୁତ ବଡ଼ ମୋ ସାଙ୍ଗରେ ଗୋଟେ ଧୋକା ହେଇଯାଇଛି। ଆଉ ମାନେ ଘର ଲୋକ ଏ ବିଷୟରେ କିଛି ଜାଣିନାହାନ୍ତି ଭାଇ। ଯେତେବେଳେ ଘର ଲୋକ ଏ ବିଷୟରେ ଜାଣିବେ ନା ଭାଇ, ମୋତେ ମାରି ପକେଇବେ, ସତ କହୁଛି। ଆପଣମାନେ ବି ଯଦି ଏମିତି କାହାକୁ ଦିଲ ସେ ବିଶ୍ୱାସ କରୁଛନ୍ତି ନା ଭାଇ, ତାହେଲେ ଟିକେ ଦେଖି ଚାହିଁ କରିବେ ଭାଇ। ମୋ ସାଙ୍ଗରେ ବହୁତ ବଡ଼ ଗୋଟେ ଧୋକା ହେଇଛି। ତେଣୁ ମୁଁ ବର୍ତ୍ତମାନ ଯାଉଛି, ସେମାନେ କ'ଣ କହିବେ, କ'ଣ ନ କହିବେ ମୁଁ ଜାଣିନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଜଳେଶ୍ୱରକୁ। ଆଉ ଯାହା ହେଇଛି ହେଇଛି ଭାଇ, କ'ଣ କରିବା ଆଉ, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଳେଶ୍ୱର ପହଞ୍ଚି ସାରିଛି। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମସୁନ୍ଦର କିସ୍କୁ। Welcome back to our ମୋ ବାଲେଶ୍ୱର ବ୍ଲଗ, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ମୋବାଇଲ ଦୋକାନ। ତେଣୁ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, କ'ଣ ହେଇଛି କ'ଣ ହେଇନି ମୁଁ ବି ଜାଣିନାହିଁ।
କ'ଣ ହେଇଛି ଭାଇ?
ଓକେ, ବର୍ତ୍ତମାନ ମୁଁ ମୋବାଇଲ ଦୋକାନ ପହଞ୍ଚି ସାରିଛି। ତ ବର୍ତ୍ତମାନ ଏଠି କଥାବାର୍ତ୍ତା ହେବା, ତାପରେ କ'ଣ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ନା ନାହିଁ, ତ ଆପଣମାନଙ୍କୁ କିଛି ସମୟ ପରେ ଜଣାଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ଫାଙ୍କା ଜାଗାରେ ଆସିଛି, ଏକଦମ ପୁରା ରିଲାକ୍ସ ଜାଗାରେ ଭାଇ। ପୁରା ମୁଣ୍ଡ ପୁରା ଗରମ ହେଇଛି ହେଲା। ସେ ଯେଉଁ ମୋବାଇଲ ଦୋକାନ ଯାଇଥିଲି ଭାଇ, ସେଇଠି ଯାହା ଝାମେଲା ହେଇଗଲା ଆଉ କୁହନି ଭାଇ। ମାନେ ଫାଇନାନ୍ସରେ ମୋବାଇଲ ସାଙ୍ଗକୁ କାଢ଼ିକି ଦେଇକି ଯାହା ଯାହା ହଇରାଣ ହେଉଛି ଭାଇ। ମାନେ ଆପଣ ଏମିତି ଭୁଲ କେବେ ବି କରିବେନି ଭାଇ, ନହେଲେ ଫସିଯିବେ। ଆଉ ଏଇ କଥା ତ ଆମ ଘର ଲୋକ କେହି ବି ଜାଣିନାହାନ୍ତି। ଆଉ ଆମ ଘର ଲୋକ ଯଦି ଜାଣିବେ, ତାହେଲେ ଭାଇ ମୋର ତ ହାଲତ ଖରାପ। ଏମିତିରେ ମାନେ ମୋବାଇଲ ରିଚାର୍ଜ କରିବା ପାଇଁ ମୋ ପାଖରେ ପକେଟରେ ପଇସା ନାହିଁ ହେଲା। 2 ଦିନ ପରେ ମୋର ମୋବାଇଲ ବି ରିଚାର୍ଜ ସରିଯାଉଛି। କ'ଣ କରିବି କ'ଣ ନାହିଁ, ମୁଣ୍ଡ କାମ କରୁନି। ତ ସେଠି ଭାଇ ବହୁତ ଝାମେଲା ହେଇଗଲା, ସେଇଥିପାଇଁ ମୋତେ ଭଲ ଲାଗିଲାନି। ଫାଙ୍କା ଜାଗାକୁ ଆସିଛି ଭାଇ। ଆଉ ଏଇଠି ଦେଖିପାରୁଛନ୍ତି ଗାଡ଼ି ଠିଆ ହେଇଛି। ଆଉ ଏପଟେ ଦେଖିପାରୁଛନ୍ତି ପୁରା ଜଙ୍ଗଲ ଭାଇ, ପୁରା ଗଛପତ୍ର। ଆଉ ଏଇ ଯେଉଁ ଏଇ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପୁରା ନଈ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ମୋତେ ନିଜେ ମାନେ ହାତରୁ ପଇସା ଭରିବା ପାଇଁ ପଡ଼ୁଛି ଭାଇ। ପୁରା 6000 ଟଙ୍କା ମୋତେ ଭରିବା ପାଇଁ ପଡ଼ିବ। ଏତେ କ୍ଲୋଜ୍ ସାଙ୍ଗ, ତାକୁ ବିଶ୍ୱାସ କରିକି ମୁଁ ତାକୁ ମୋ ଡକୁମେଣ୍ଟରେ ମୋବାଇଲ କାଢ଼ିକି ଦେଇଥିଲି, ୟାନି କି ଇଏମ୍ଆଇରେ କାଢ଼ିକି ଦେଇଥିଲି ତାକୁ। କ'ଣ କରିବ, ଲାଷ୍ଟରେ ଧୋକା ଦେଇଦେଲା ଭାଇ। ସୋ ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ବି ମୁଁ ମେଳା ବୁଲିବା ପାଇଁ ଯାଇପାରି ନାହିଁ। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ଦେଖି ବି ନାହାନ୍ତି। କ'ଣ କରିବ ମଣିଷ ହେଲା। ଏପଟେ ମାଆଙ୍କର ଦେହ ବି ଖରାପ। ସୋ ଚାରିଆଡ଼େ ଟେନସନ୍ ଭାଇ। ମୁଁ କାହାକୁ କ'ଣ କହିବି? ଘରର ବଡ଼ ପୁଅ ହେଇକି ମାନେ ନିଜ ଉପରେ ଜମିଦାର ଅଛି। ଆଉ ଏସବୁ ପ୍ରୋବ୍ଲେମ୍ ଯଦି ମୁଁ ଘରେ କହିବି ଭାଇ, ସମସ୍ତେ ପୁରା ଟେନସନ୍ ହେଇକି ପୁରା ଦିମାଗ ଖରାପ ହେଇଯିବ। ତ କେଉଁଠୁ ଆଣିବି ପଇସା ମୁଁ ଭାବୁଛି ଭାଇ, କିସ କରିମି ହେଲା।
ମାନେ ମୋ ସାଙ୍ଗରେ ଏମିତି ହେଇଯିବ ବୋଲି ମୁଁ ଜିନ୍ଦଗିରେ ଭାବିନଥିଲି। କ'ଣ ଭୁଲ କରିଦେଲି ଭାଇ? ଭାଇ, ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଚାଲିଛି, ଅପ୍ ଆଣ୍ଡ ଡାଉନ୍ ଚାଲିଛି ହେଲା, କ'ଣ କରିବ ମଣିଷ? ସୋ ଆପଣମାନେ ଭାଇ ସଲ୍ୟୁସନ୍ ଦିଅନ୍ତୁ, କ'ଣ କରିବା ଏଇ ସିଚୁଏସନ୍ରେ? ମୁଁ କ'ଣ କରିବି ଭାଇ? ପକେଟରେ ପଇସା ରହିଲା ସିନା ମୁଁ କିଛି କରିପାରିବି ଭାଇ। ସାଙ୍ଗକୁ ମାନେ ଏତେ ବିଶ୍ୱାସ କରିକି ମାନେ ଜିନିଷଟାକୁ କାଢ଼ିକି ଦେଇଥିଲି, କିନ୍ତୁ ସିଏ ହିଁ ମୋତେ ଲାଷ୍ଟରେ ଧୋକା ଦେଇଦେଲା ଭାଇ। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଭାଇ, ମାନେ ଆପଣ ଯାହାକୁ ଯେତେ ବିଶ୍ୱାସ କଲେ ବି ଦେଖି ଚାହିଁ କାମ କରିବେ ଭାଇ। ମାନେ ଯେଉଁଟା ମୋ ସାଙ୍ଗରେ ଘଟୁଛି ସେଇଟା ଆପଣମାନଙ୍କୁ ରିଏଲ୍ କହୁଛି। କ'ଣ ପାଇଁ ନା ଆପଣମାନେ ହିଁ ମୋତେ ନିଜେ କହିଥିଲେ ଆପଣଙ୍କର ରିଏଲ୍ ଲାଇଫ୍ ଦେଖାନ୍ତୁ। କ'ଣ ପାଇଁ ନା ମୁଁ ଗୋଟେ କ୍ଲିକ୍ ବେଟ୍ ଥମ୍ବନେଲ୍ ଏମିତି ଗୋଟେ ଲେଖିକି ଦେଇଥିଲି ଭାଇ, କେତେ ଆପଣମାନେ କହିଲେ। ସେଇଥିପାଇଁ ଭାଇ କିଛି କ୍ଲିକ୍ ବେଟ୍ ନାହିଁ, ଯେଉଁଟା ରିଏଲ୍ ସେଇଟା ଆପଣମାନଙ୍କୁ କହୁଛି। ତ କ'ଣ କରିବେ ଏଇ ସିଚୁଏସନ୍ରେ, ଆପଣ ମୋତେ ନିହାତି ସଲ୍ୟୁସନ୍ ଦେବେ ଭାଇ। ମାନେ ମୁଁ ବହୁତ ଟେନସନ୍ରେ ଅଛି ବର୍ତ୍ତମାନ। ଏପଟେ ଭୋକ ବି ଲାଗୁଛି, ଦିମାଗ କାମ କରୁନି ଭାଇ। କିସ କରିମି? ଏତେ ପଇସା ମୁଁ ଆଣିମି କେଉଁଠି ବର୍ତ୍ତମାନ? ଆଉ କିଛି ଦିନ ପରେ ମାଆଙ୍କର ବି ମାନେ ସର୍ଜରୀ ହେବାର ଅଛି, କିସ କରିମି? ସୋ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଯାହା ହେବ ଦେଖାଯିବ, ଭଗବାନଙ୍କ ଦୟାରୁ ହେଲା କିଛି ତ ଗୋଟେ ସଲ୍ୟୁସନ୍ ନିହାତି ବାହାରିବ ଆଉ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ଆଉ ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ ବାପରେ, 5ଟା ହେବା ପାଇଁ ଯାଉଛି। ମାନେ ଟାଇମ୍ କେତେବେଳେ ପଳେଇଯାଉଛି କିଛି ବୁଝି ହେଉନି ହେଲା। ଏ ମାଆଙ୍କୁ ଦେଖିପାରୁଛନ୍ତି, ଭାତ ଖାଉଛନ୍ତି। ମୋତେ ବି ଭୋକ ଲାଗିଯାଇଛି ମା, ମୁଁ ବି ଟିକେ ଭାତ ଖାଇଥାନ୍ତି। ମାନେ ସାଙ୍ଗ, ମୁଁ ବଜାରରୁ ଆସିଲି, ଆହୁରି ଗୋଟେ କାମ ଭୁଲି ଯାଇଛି ହେଲା, ତ ସେଇଟାକୁ ମୁଁ କମ୍ପ୍ଲିଟ୍ କରିଦେଇକି ଆସେ। ମାସ ମୁଁ ସେଇ କାମଟାକୁ କମ୍ପ୍ଲିଟ୍ କରିଦେଇକି ଆସେ, ତାପରେ ଭାତ ଖାଇବି ହେଲା।
କିସ କାମ?
କାମ ଟିକେ ଅଛି, ଭୁଲି ଯାଇଛି ଗୋଟେ। ଆଉ ସେ ଲାଇଟ୍ଟାକୁ ବି ଦେଖି ଆସିବି, ଇଏ ହେଇଛି ନା ହେଇନି ପଚାରି ଆସିବି। ହଁ।
ହଁ, ଘରଟିଆର।
ହଁ, ହଉ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ କେନାଲ ଉପରେ ଅଛି, ମାନେ ଆମ ଗାଁ ପାଖରେ। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ପାସବୁକ୍। ତ ସାଙ୍ଗେ ସାଙ୍ଗେ ମୁଁ ଜଣେ ସାଙ୍ଗ ପିଲାଙ୍କୁ ପଇସା ଧାର ମାଗିକି, ମାନେ ଯେଉଁଟା ବାଉନ୍ସ ହେଇଥିଲା କିସ୍ତି, ସେଇଟା ମୁଁ ଡିପୋଜିଟ୍ ମାରିଦେଇଛି। ଆଉ ସେଇ ସାଙ୍ଗ ଆଉ ମୋର ଯେଉଁ ସାଙ୍ଗ ପିଲାଟା, ତା ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି ଭାଇ। ସେ ଯଦି ପେମେଣ୍ଟ କରିଦେବ ସବୁ ପଇସା ତ ବହୁତ ଭଲ ହେଇଯିବ, ନହେଲେ ଭାଇ ବହୁତ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତ ଯାହା ବି ହଉ, ମାଆଙ୍କୁ ମୁଁ ମିଛ କଥା କହିକି ଏପଟେ ଆସିଛି ହେଲା, କିଛି କରିବାର ନାହିଁ ଭାଇ। ମାନେ ଯଦି ଏଇ କଥା ଘରେ କହିବି, ମୋତେ ପୁରା ଅବସ୍ଥା, ମୋର ଅବସ୍ଥା ପୁରା ଖରାପ କରିଦେବ ମା ହେଲା। ତ ଯାହା ବି ହଉ, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଉଛି ଭାଇ। ଆପଣ ଯଦି କାହାକୁ ପୁରା ଦିଲ ସେ ବିଶ୍ୱାସ କରୁଛନ୍ତି ତାହେଲେ ଦେଖି ଚାହିଁ କାମ କରିବେ ଭାଇ। ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରିବା ବହୁତ ଟଫ୍। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए टेक केयर। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। Bye bye.